ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କିଛି ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଓଡ଼ିଶାରେ ହୁଏତ ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ। ଡିସେମ୍ବରରେ ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ହେବ, ଆଉ ଏଇ ଡିସେମ୍ବର ମାସରେ ହୁଏତ ଓଡ଼ିଶାରେ ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ। କିନ୍ତୁ ଏଠି ପ୍ରଶ୍ନ, ଆଗୁଆ ବିଧାନସଭା ନିର୍ବାଚନକୁ ନେଇ ଏଇ ଯେଉଁ ପ୍ରକାରର ଆଲୋଚନା, ଏହା ପଛରେ କ'ଣ କାରଣ ରହିଛି? କି ପ୍ରକାର ଲକ୍ଷଣ ବା ସଂକେତ ସବୁ ରହିଛି, ଯେଉଁ ସବୁ କଥାକୁ ଦୃଷ୍ଟିରେ ରଖି ଓଡ଼ିଶାର ବୁଦ୍ଧିଜୀବୀ, ରାଜନୈତିକ ବିଶେଷଜ୍ଞ, ବିରୋଧୀ ନେତା ଏବଂ ଜନସାଧାରଣ ଅନୁମାନ କରୁଛନ୍ତି ଏଥର ଆଗୁଆ ନିର୍ବାଚନ ହେଇପାରେ? ପ୍ରିୟ ଶ୍ରୋତାବନ୍ଧୁ, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ନେତା, ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମ ଆଗରେ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହେବ ଏ ବାବଦରେ ସୂଚନା ଦେଇଥିଲେ। ବୁଦ୍ଧିଜୀବୀ, ରାଜନୈତିକ ବିଶେଷଜ୍ଞ, ଓଡ଼ିଶାର ଜନସାଧାରଣ ଏବଂ ବିରୋଧୀ ଧର୍ମେନ୍ଦ୍ର ପ୍ରଧାନଙ୍କର କଥାକୁ ଗୁରୁତ୍ୱର ସହ ଗ୍ରହଣ କରି ଚର୍ଚ୍ଚା ଆରମ୍ଭ କଲେ। ତାର କାରଣ ହେଉଛି, ଆମେ ସମସ୍ତେ ଜାଣନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନିର୍ବାଚନରେ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ଯୋଜନା ପ୍ରସ୍ତୁତ କରୁଛି, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ଅଛନ୍ତି। ଅନ୍ୟପଟରେ ବିଶେଷ କରି ଲୋକସଭା ନିର୍ବାଚନକୁ ନେଇ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ମଧ୍ୟରେ ଗୋଟିଏ ପ୍ରକାର ଗୁପ୍ତ ବୁଝାମଣା ରହିଛି। ଯଦି ନବୀନ ବାବୁଙ୍କ ମନରେ ଆଗୁଆ ବିଧାନସଭା ନିର୍ବାଚନକୁ ନେଇ ସେମିତି କୌଣସି ଯୋଜନା ଥାଏ, ବିଚାର ଥାଏ, ନବୀନ ବାବୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିବେ, ସୂଚନା ଦେଇଥିବେ, ଏହାର ଯଥେଷ୍ଟ ସମ୍ଭାବନା ରହିଛି। ହୁଏତ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଠାରୁ କୌଣସି ପ୍ରକାରର ଗୋଟେ ସଂକେତ ବା ସୂଚନା ପାଇ ଏତେ ଆତ୍ମବିଶ୍ୱାସର ସହିତ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହେବ ଗଣମାଧ୍ୟମ ଆଗରେ କଥା ରଖିଥିଲେ। ଦ୍ୱିତୀୟ କାରଣ ହେଉଛି, ନିକଟରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ମଧ୍ୟ ଓଟିଭିର ଖୋଲା କଥାରେ ଓଡ଼ିଶାର ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ ଏ ବାବଦରେ ମଧ୍ୟ କିଛି ତଥ୍ୟ ରଖିଥିଲେ, ଯାହା ଆଲୋଚନାକୁ ଆହୁରି ସରଗରମ କରିବାରେ ସାହାଯ୍ୟ କଲା। ତା ଛଡ଼ା ଏଇ କିଛି ଦିନ ଧରି ଆମେ ସମସ୍ତେ ଲକ୍ଷ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ମହାଶୟ ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଏପରିକି ହେଲିକପ୍ଟର ମଧ୍ୟ ବ୍ୟବହାର କରୁଛନ୍ତି, ତାଙ୍କ ଗସ୍ତ ସମୟରେ ଯେଉଁ ପ୍ରକାର ଭିଡ଼ ହେଉଛି ବା ବହୁ ସଂଖ୍ୟାରେ ଭିଡ଼ ଜୁଟାଇବା ପାଇଁ ସେଠାକାର ବିଜୁ ଜନତା ଦଳର ନେତା ବିଧାୟକମାନଙ୍କ ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା କରାହେଉଛି, ମହିଳାମାନଙ୍କୁ ସଭା ମଧ୍ୟକୁ ଆଣିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରାହେଉଛି, ତା ଛଡ଼ା ପାଣ୍ଡିଆନ ମହାଶୟ ଜନସାଧାରଣଙ୍କୁ ଆକୃଷ୍ଟ କରିବା ପାଇଁ, ପ୍ରଲୋଭିତ କରିବା ପାଇଁ ଯେଉଁଭଳି ପ୍ରକାର ଅନୁଦାନ ଏବଂ ଯୋଜନାମାନ ଘୋଷଣା କରୁଛନ୍ତି, ଏହା ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନର ସମ୍ଭାବନାକୁ ଅଧିକ ଦୃଢ଼ କରୁଛି। ଅନ୍ୟପଟରେ ଯେତେବେଳେ ଆଗୁଆ ବିଧାନସଭା ନିର୍ବାଚନକୁ ନେଇ ଏତେ ଜୋରରେ ଆଲୋଚନା ଚାଲିଛି, ସେତେବେଳେ ବିଜୁ ଜନତା ଦଳର ନେତା, ବିଧାୟକ ଏବଂ ମନ୍ତ୍ରୀ ଆଗୁଆ ନିର୍ବାଚନ ବାବଦରେ କୌଣସି ବକ୍ତବ୍ୟ ନ ରଖିବା, ପୂର୍ଣ୍ଣ ନୀରବତା ଅବଲମ୍ବନ କରିବା, ଏ ପ୍ରକାର ସନ୍ଦେହକୁ ମଧ୍ୟ ଆହୁରି ଅଧିକ ଘନୀଭୂତ କରୁଛି। ତା ଛଡ଼ା ବିରୋଧୀ ନେତାଙ୍କର କହିବା କଥା, ଏଥର ବିଧାନସଭାରେ ଯେଉଁ ବର୍ଷାକାଳୀନ ଅଧିବେଶନ ଓଡ଼ିଶା ସରକାରଙ୍କ ତରଫରୁ କରାଯାଇ ନାହିଁ। ବିରୋଧୀ ନେତାମାନଙ୍କର କହିବା କଥା, ବିଜୁ ଜନତା ଦଳ ଯୋଜନା କରିଛି ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ବିଧାନସଭା ଅଧିବେଶନ ବସାଇବେ, ବିଧାନସଭା ଭଙ୍ଗର ଘୋଷଣା କରିବେ। ଦେଶର ଅନ୍ୟ ଚାରୋଟି ରାଜ୍ୟର ଡିସେମ୍ବର ମାସରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନରଙ୍କୁ ସୁପାରିଶ କରିବେ। ତା ଛଡ଼ା ଆଗୁଆ ନିର୍ବାଚନକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ମଧ୍ୟ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଛି, ଯଦି ଆଗୁଆ ନିର୍ବାଚନ ହୁଏ ତେବେ ସର୍ବାଧିକ ଲାଭ କାହାର ହେବ? ବୁଦ୍ଧିଜୀବୀ, ରାଜନୈତିକ ବିଶେଷଜ୍ଞ ସେମାନେ ଯେଉଁ ଅଙ୍କ କଷୁଛନ୍ତି, ଯଦି ଓଡ଼ିଶାର ଆଗୁଆ ବିଧାନସଭା ନିର୍ବାଚନ ହୁଏ ତେବେ ଏଥିରେ ସର୍ବାଧିକ ଲାଭ ବିଜୁ ଜନତା ଦଳ ପାଖକୁ ଯିବ। ତେଣୁ ଯଦି ଏ ପ୍ରକାର କଥା ରହିଛି, ତେବେ ଯାହା ସବୁ ଲକ୍ଷଣ ଏବଂ ସଂକେତ ମିଳୁଛି, ଆଉ ଯଦି ଆଗୁଆ ବିଧାନସଭା ନିର୍ବାଚନ କାରଣରୁ ବିଜୁ ଜନତା ଦଳ ଅଧିକ ଫାଇଦାରେ ରହିବାର ସମ୍ଭାବନା ରହିଛି, ତେବେ ନବୀନ ବାବୁଙ୍କ ମନରେ, ବିଜୁ ଜନତା ଦଳ ଭିତରେ ଆଗୁଆ ବିଧାନସଭା ନିର୍ବାଚନକୁ ନେଇ ଗୋଟେ ପ୍ରକାର ମାନସ ମନ୍ଥନ, ଯୋଜନା ବା ରଣନୀତି ଜନସାଧାରଣଙ୍କ ଆଢ଼ୁଆଳରେ ଚାଲୁଥାଇପାରେ। ଏ ପ୍ରକାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ପ୍ରିୟ ଶ୍ରୋତାବନ୍ଧୁ, ପ୍ରଥମେ ଯେଉଁ ପ୍ରଶ୍ନଟି ଥିଲା, ଆଗୁଆ ବିଧାନସଭା ନିର୍ବାଚନକୁ ନେଇ ଯେଉଁ ଚର୍ଚ୍ଚା ସରଗରମ ରହିଛି, ତା ପଛରେ କ'ଣ କାରଣ ରହିଛି, ଲକ୍ଷଣ ଏବଂ ସଂକେତ ରହିଛି, ଏଇ କେତୋଟି ଯେଉଁ ଲକ୍ଷଣ ଏବଂ ସଂକେତ ଲୋକଲୋଚନକୁ ଆସୁଛି, ତାହା ଆଗୁଆ ନିର୍ବାଚନର ଯେଉଁ ଆଲୋଚନାକୁ ଅଧିକ ସରଗରମ କରିଛି ଏବଂ ସକ୍ରିୟ କରି ରଖିଛି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟରେ ଲେଖିବାକୁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।